ଗୁଡି ଗୋଟେ 50 ଟଙ୍କା, ସେ ବି ନ୍ୟୁଜ ପେପରରେ ତିଆରି। ଭାଇ, ପିଲାଦିନେ ଆମକୁ ଗୁଡି କିଣିବାକୁ ପଇସା ମିଳେନି। ଆମେ ନ୍ୟୁଜ ପେପରକୁ ଚିରିକି ବଡିନାର ପିଞ୍ଚକୁ ତା ଉପରେ ରଖି, ଆମ ପାଖରେ ଅଠା ବି ନଥାଏ, ଭାତକୁ ଅଠା କରି ତା ଦେହରେ ଲଗେଇ, ତା ଦେହରେ ଲାଞ୍ଜ ଲଗେଇ ନ୍ୟୁଜ ପେପର ବାଲା ଗୁଡି ବନେଇ ଉଡଉ।
ତାପରେ ସୋମୁ ତା ବାପାକୁ କହିଲା, ତାହେଲେ ବାପା, ଆଜି ସେମିତି ଗୋଟେ ଗୁଡି ହେଇଯାଉ। ତାପରେ ଜ୍ଞାନବାବୁ ମୋ ମୁହଁକୁ ଅନେଇ କହିଲେ,
50 ଟଙ୍କା ମୋ ପର୍ସରୁ ନେଇ ତାକୁ ଗୁଡି ଆଣି ଦେଇଦି। ମୁଁ ସେ ଫାଲତୁ କାମ କରିପାରିବିନି।
ତମକୁ ତ ସବୁ ଫାଲତୁ ଲାଗୁଛି ଆଉ। ହଉ ତାହେଲେ ଦିଅ 50 କହି ତାଙ୍କ ପର୍ସରୁ 50 ଟଙ୍କା ନେଇ ମାର୍କେଟକୁ ଯାଇ ଗୁଡି ନ ଆଣି ଆଣିଲି ରାଶି ଆଉ ଗୁଡ। ଆଣି ସାରି ଜ୍ଞାନବାବୁଙ୍କୁ ମିଛରେ କହିଲି ଗୁଡି ମିଳିଲାନି, ସେଇ ପଇସାରେ ଗୁଡ ଆଉ ରାଶି ନେଇ ଆଇଛି। ଆଜି ମକର ସଂକ୍ରାନ୍ତି ସ୍ପେଶାଲ ଗୟା ଫେମସ ତିଲକୁଟ ବନେଇବି, କିନ୍ତୁ ତମକୁ ଦିଆହବନି। ଯଦି ତମେ ସବୁ ପାଇଁ ଗୁଡି ବନେଇବ ତାହେଲେ ତମକୁ ମିଳିବ କହି ମୁଁ ଲାଗି ପଡିଲି ତିଲକୁଟ ବନେଇବାରେ। ଆଉ ଜ୍ଞାନବାବୁ ଯିବେ କୁଆଡେ? ତିଲକୁଟ ଖାଇବା ନିଶାରେ ବାଧ୍ୟ ହୋଇ ପିଲାଦିନର ସ୍ମୃତିକୁ ତାଜା କରି ଲାଗି ପଡିଲେ ନ୍ୟୁଜ ପେପରରେ ଗୁଡି ବନେଇବାରେ। ମୋର ତିଲକୁଟ ବନିଗଲା ଆଉ ଜ୍ଞାନବାବୁଙ୍କର ଗୁଡି ବି ବନିଗଲା। ସୋମକୁ ତା ଗୁଡି ମିଳିଲା ଆଉ ଜ୍ଞାନବାବୁକୁ ମିଳିଲା ତିଲକୁଟ। ଜ୍ଞାନବାବୁ ଖାଇସାରି ମତେ ପଚାରିଲେ,
ତମେ 50 ଟଙ୍କା ତ ନେଇଥିଲ, ଗୁଡି କିଣି ଆଣିଥାନ୍ତ, ମିଛ କହି ଏତେ ଯାତ୍ରା କାହିଁ କଲ?
ତମକୁ ବା ମୁଁ ହଇରାଣ ନ କଲେ ମୋ